ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଏହାକୁ ନେଇ ବିଭିନ୍ନ ଆଲୋଚନା ହେଉଛି। ସେହିପରି ଏହି ଦୁର୍ଘଟଣାକୁ ଲୋକେ ତେନ୍ତୁଲି ଗଛ କାଟିବା ସହ ଯୋଡୁଛନ୍ତି। ତେନ୍ତୁଲି ଗଛ କାଟିବାରୁ କୁଆଡ଼େ କରମଣ୍ଡଳ ଦୁର୍ଘଟଣା ହୋଇଥିବା ଶୁଣିବାକୁ ମିଳୁଛି। ବାପା ଅଜା ଅମଳରୁ କୁହାଯାଏ କି ତେନ୍ତୁଲି ଗଛରେ ଆତ୍ମା ରୁହନ୍ତି, ସେଥିପାଇଁ ତେନ୍ତୁଲି ଗଛକୁ କାଟିଲେ ଅଘଟଣ ମାଡ଼ି ଆସେ, ଯେଉଁଥିପାଇଁ କରମଣ୍ଡଳର ଏମିତି ହେଲା ବୋଲି ଶୁଣିବାକୁ ମିଳୁଛି। ଏକଥା ଆମେ କହୁନୁ, ଏକଥା ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ଥଳ ଅଞ୍ଚଳର ଲୋକମାନେ କହୁଥିବା ଶୁଣିବାକୁ ମିଳୁଛି। ସେ ପୁରୁଣା ଗଛ କେବେଠାରୁ ଥିଲା, ଆତ୍ମା କଣ ରହିଛି ତାହା ଜଣାନାହିଁ, କିନ୍ତୁ ତେନ୍ତୁଲି ଗଛ ଗୁରୁବାର କଟା ହେଲା ଓ ଶୁକ୍ରବାର ଦିନ ଟ୍ରେନ୍ ଦୁର୍ଘଟଣା ହେଲା ବୋଲି ଚର୍ଚ୍ଚା ହେଉଛି। ଏହି କଥାରେ କେତେ ସତ୍ୟତା ରହିଛି ତାହା ଜଣାନାହିଁ, କିନ୍ତୁ ଆଖି ସାମ୍ନାରେ ଏପରି ଦୁର୍ଘଟଣା ଘଟିବାର ଦେଖି ଲୋକେ ଏପରି ଭାବିବାକୁ ବାଧ୍ୟ ହେଉଛନ୍ତି। ଏମିତି କିଛି କଥା ଏବେ ଶୁଣିବାକୁ ମିଳିଛି। ଦୁର୍ଘଟଣା ପୂର୍ବଦିନ ତେନ୍ତୁଳି ଗଛ କଟା ହେବା ଘଟଣା ଏବଂ ପରଦିନ ଦୁର୍ଘଟଣା ହେବା ଘଟଣା ଲୋକଙ୍କ ମନକୁ ବିଚଳିତ କରିଛି। ଏହି କଥା ମଧ୍ୟ ଶୁଣିବାକୁ ମିଳୁଛି, ବହୁତ ଥର ମେଘ ପବନ ଆସିଛି, କିନ୍ତୁ ଏହି ତେନ୍ତୁଳି ଗଛର ଡାଳ କେବେ ବି ଭାଙ୍ଗିନଥିଲା। କିନ୍ତୁ ଗୁରୁବାର ଦିନ ରେଳ କର୍ମଚାରୀ ସେହି ତେନ୍ତୁଳି ଗଛକୁ କାଟିଥିଲେ, ଆଉ ଗୋଟିଏ ଦିନ ପରେ ଦେଖିବାକୁ ମିଳିଥିଲା ଏପରି ଭୟଙ୍କର ଦୃଶ୍ୟ। ଦୁର୍ଘଟଣାକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ଲୋକଙ୍କ ମନରୁ ଭୟ ଏଯାଏ ଯାଇନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।